ଦିନକୁ ଦିନ ଯେପରି ସଂସ୍କୃତି ପରମ୍ପରା ଲୋପ ପାଇବାକୁ ଲାଗୁଛି, ଆଉ ଆଗ ଭଳି ଗାଁ ଗହଳିରେ ସେମିତି ଯାତ୍ରା ଉତ୍ସବ ଦେଖିବାକୁ ମିଳୁନି। କେଉଁଠି କେମିତି କାଁ ଭାଁ ଦେଖିବାକୁ ମିଳୁଛି। ଠିକ୍ ସେହିପରି ଓଡ଼ିଆ ସଂସ୍କୃତିର ପାରମ୍ପରିକ ପର୍ବ ପ୍ରସିଦ୍ଧ ଗାହାଣୀ ଯାତ୍ରା। ବିଶେଷ କରି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ବେଶ ଜାକଜମକରେ ପାଳନ କରିଥାନ୍ତି। ଗ୍ରାମର ଲୋକମାନେ ଏଥିରେ ସାମିଲ ହୋଇ ପୂଜାର୍ଚ୍ଚନା କରିଥାନ୍ତି। ଏଥିରେ ବିଜୟୱାଡ଼ା କାଳୀ, ହନୁମାନ, ରାମ ଲକ୍ଷ୍ମଣ, ଯୋଡ଼ି ଶଙ୍ଖ, ଘଣ୍ଟମାଳ, ସିଂହବାଜା, ଅଘୋରୀ ତାଣ୍ଡବ ନୃତ୍ୟ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥାଏ। ଏହା ଏବେ କେଉଁଠି କେମିତି ଦେଖିବାକୁ ମିଳୁଛି। ଆଗରୁ ଗାଁରେ କୌଣସି ପର୍ବପର୍ବାଣୀ, ପୂଜା ଭସାଣି ହେଲେ ଏହି ଗାହାଣୀ ଯାତ୍ରା ଦେଖିବାକୁ ମିଳୁଥିଲା। ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହାର ମଜା ନେଉଥିଲେ। କିନ୍ତୁ ଏବେ ତାହା ସେତେଟା ଦେଖିବାକୁ ମିଳୁନି। ସେହିପରି ଏ ଯାତ୍ରାରେ ଲୋକମାନେ ଦେବାଦେବୀଙ୍କ ରୂପ ନେଇ ବିଭିନ୍ନ ନୃତ୍ୟ ପ୍ରଦର୍ଶନ କରିଥାନ୍ତି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମେ ଆଉ ଏହା ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ସେହିପରି ଏଥିରେ ଯୋଡ଼ି ଶଙ୍ଖ ବଜାଇବା ପାଇଁ ଲୋକେ ରହିଥାନ୍ତି, ଯେଉଁଠାରେ ଦୁଇ ଲାଇନରେ ବିଭକ୍ତ ହୋଇ 8 ଜଣ ଲୋକ ଏକା ସହିତ ଦୁଇ ଦୁଇଟି ଶଙ୍ଖ ଫୁଙ୍କିଥାନ୍ତି। ଏହା ସହିତ ଅନ୍ୟାନ୍ୟ ଦେବାଦେବୀଙ୍କ ରୂପ ଧାରଣ କରିଥାନ୍ତି, ଯେପରି ଛୋଟ ପିଲାମାନଙ୍କୁ ରାମ, ଲକ୍ଷ୍ମଣ, ସୀତା ହୋଇଥିବାର ଦେଖିବାକୁ ମିଳେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।